ଓଡ଼ିଶା ପାରମ୍ପରିକ ମତ୍ସ୍ୟଜୀବୀ ୟୁନିୟନ ଶ୍ରୀ ପ୍ରସନ୍ନ ବେହେରା, କେ ଆଲେୟା ଏବଂ ଅନ୍ୟ ଯେଉଁମାନେ ଅଛନ୍ତି ସେମାନେ ଆସି ସ୍ୱାଗତ କରିବେ। ଲୋଇସିଙ୍ଗା ଆସେମ୍ବଲି କନଷ୍ଟିଚୁଏନ୍ସିରୁ ଉମେଶ ପଟେଲ ଏବଂ ଅଦର୍ସ ସେମାନେ ସ୍ୱାଗତ କରିବେ। କଟକ ଜିଲ୍ଲାର ସଭାପତି ଏବଂ ଅନ୍ୟ ଯେଉଁମାନେ କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଅଛନ୍ତି ସେମାନେ ସ୍ୱାଗତ କରିବେ। ଖୋର୍ଦ୍ଧା ଜିଲ୍ଲାର ଶ୍ରୀ ସୁଭାଷ ଚନ୍ଦ୍ର ଜେନାଙ୍କ ନେତୃତ୍ୱ, ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ନିକୁଞ୍ଜ ଭାଇ, ଲୋତକ ବିନ୍ଦୁ ଏବଂ ଅନ୍ୟ ଯେଉଁ ବନ୍ଧୁମାନେ ଆସିଛନ୍ତି ସେମାନେ ସ୍ୱାଗତ କରିବେ। ମୁଁ ଅନୁରୋଧ କରୁଛି କେନ୍ଦ୍ରୀୟ ଉପସଭାପତି ଶ୍ରୀ ବୈଜୟନ୍ତ ପଣ୍ଡା ମହୋଦୟଙ୍କୁ, ସେ ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରାଇବେ।
ନାହିଁ।
ଯୋଉ ଯୋଉ ଜାଗାରେ ଅତି କମ୍ ଭୋଟରେ ଆପଣମାନେ ହାରିଲେ, ତାର ସମୀକ୍ଷା କଲେଣି ଯେ କ'ଣ କାରଣ, କୋଉଥିପାଇଁ ଆପଣଙ୍କର ଭୋଟ କମିଲା?
ଆପଣମାନେ କିନ୍ତୁ ଏ ସଭା ସରିଲା ପରେ ସେ କାର୍ଯ୍ୟକ୍ରମ ହବ। ତେଣୁ ସମସ୍ତେ ଯୋଉମାନେ ଛିଡା ହେଇଛନ୍ତି, ଦୟାକରି ଚୌକିରେ ଆସନ ଗ୍ରହଣ କରନ୍ତୁ।
ପରସେଣ୍ଟେଜ ବଢିଥିଲା ବି ବିଜେପିର, କିନ୍ତୁ ଭୋଟ କମିଲା କାହିଁକି?
ଏବଂ ମୋର ବାଁ ପଟରେ ଯୋଉମାନେ ଛିଡା ହେଇଛନ୍ତି, ମଞ୍ଚର ବାଁ ପଟରେ ଏ ଜାଗାଟାକୁ ଖାଲି କରିଦିଅନ୍ତୁ।
ସମୀକ୍ଷା ଚାଲିଛି, କିଛି ଜାଗାରେ କମ୍ପ୍ଲିଟ୍ ମଧ୍ୟ ହେଇସାରିଛି।
ଦୀପକ ଭାଇ, ଯୁବ ମୋର୍ଚ୍ଚାର ବନ୍ଧୁମାନେ, ସେ ଜାଗା ଖାଲି କରେଇ ଦିଅ ଲାଗିକିରି ସମସ୍ତଙ୍କୁ।
କାରଣ କ'ଣ ତାହା ଆମେ ବର୍ତ୍ତମାନ ଚିନ୍ତା କରୁଛୁ, ସମସ୍ତଙ୍କ ସହିତ ବସିକି ଆଲୋଚନା ବି କରୁଛୁ।
ଏପଟ ରାସ୍ତା ସମସ୍ତେ ଖାଲି କରିଦିଅନ୍ତୁ। ସିକନ୍ଦର, ଯୁବ ମୋର୍ଚ୍ଚାର ଭାଇମାନେ ଯୋଉମାନେ ଅଛନ୍ତି, ସେ ଜାଗାଟିକୁ ଖାଲି କରାନ୍ତୁ।
କିଛିଟା ତ୍ରୁଟି ହୁଏତ ଆମମାନଙ୍କ ତରଫରୁ ରହିଯାଇଛି, ଇଲେକ୍ସନ୍ ମ୍ୟାନେଜମେଣ୍ଟରେ ହଉ କିମ୍ବା ଲୋକମାନଙ୍କ ପହଞ୍ଚିବା କ୍ଷେତ୍ରରେ ହଉ।
ପଛରେ ସମସ୍ତେ, ଲୁଲୁ ଭାଇ, ସେ ଜାଗା ଟିକେ ଖାଲି କରେଇ ଦିଅନ୍ତୁ ସମସ୍ତଙ୍କୁ କହିକିରି।
ମୋ ପାଇଁ ମୁଁ ଯାହା କହୁଛି,
ସମୟ
ଦୟାକରି ସେ ଜାଗା ଟିକେ ଆମେ
ମୋ
କମ୍ ମିଳିଲା।
ଖାଲି କରିବା।
ପାଇଁ ସମୟ ବହୁତ କମ୍ ଥିଲା, ଲୋକମାନଙ୍କ ପାଖରେ ମୁଁ ପହଞ୍ଚି ପାରିନଥିଲି, ସେଥିପାଇଁ ହୁଏତ ଆଉ 10-15 ହଜାର ଭୋଟ ମୁଁ
ବର୍ତ୍ତମାନ ଆମର ମଞ୍ଚ ଉପରକୁ ଆସୁଛନ୍ତି ଆମର ବିଧାୟକ ଆଦିତ୍ୟ ମାଢି। ଏଠି ଆଗକୁ ଆସନ୍ତୁ ଆଦିତ୍ୟ ଭାଇ, ଆଗକୁ ଆସନ୍ତୁ।
ଗୋଟେ ଦଳରୁ ଆଉ ଗୋଟେ ଦଳକୁ
ବର୍ତ୍ତମାନ ଦେଖନ୍ତୁ,
ପାଇପାରିଲିନି।
ଆସିଲା ବେଳକୁ ଯୋଉ କମ୍ ସମୟ ରହିଲା ଆଉ ଇଲେକ୍ସନ ମ୍ୟାନେଜମେଣ୍ଟ, ସେଥିପାଇଁ ଅସୁବିଧା ହେଲା କି?
ଆମେ କରତାଳି ଦେଇକି ସ୍ୱାଗତ କରିବା ଆଦିତ୍ୟ ଭାଇକି। ଆସ ଏଇଠି ଆଦିତ୍ୟ ଭାଇ, ମଝିକି ଆସ, ମଝିକି, ମଝିକି ଆସ, ମଝିକି।
ନାଇଁ ଆଜ୍ଞା, ମୁଁ ସେଇଟା କହିବିନି। ମୋତେ 4,85,000 ଲୋକ ସମର୍ଥନ ଜଣେଇଛନ୍ତି। ଗୋଟେ ଦଳରୁ ଅନ୍ୟ ଦଳକୁ ଯାଇଥାନ୍ତି, ସେଇଟା ସେ ଫିଲିଙ୍ଗସ୍ ଯଦି ଥାନ୍ତା, କେବେ ହେଲେ ଏତେ ଭୋଟ ମୁଁ ପାଇନଥାନ୍ତି।
ଇଲେକ୍ସନ ମ୍ୟାନେଜମେଣ୍ଟ କୋଉଠି ତ୍ରୁଟି ରହିଲା ବୋଲି ଭାବୁଛନ୍ତି ଆପଣ?
ପ୍ରଥମତଃ ସମୟର ଅଭାବ ଥିଲା ମୋ ପାଖରେ, ମାତ୍ର 15-17 ଦିନ ଟାଇମ୍ ଥିଲା ମୋତେ ଇଲେକ୍ସନ୍ ପରିଚାଳନା କରିବା ପାଇଁ। ଆଉ ମୁଁ ସମ୍ପୂର୍ଣ୍ଣ ଭାବରେ ରାଜନୀତିରେ ନୂଆ ଥିଲି। ମୋ ତରଫରୁ ହୁଏତ କିଛିଟା ତ୍ରୁଟି ରହିଥାଇପାରେ, ଆମେ ସେଗୁଡ଼ାକ
ଓଭରଅଲ୍ ଷ୍ଟେଟ୍ର ଫିଗରକୁ ଯଦି ଆପଣ ଦେଖିବେ ଲୋକସଭା କ୍ଷେତ୍ରରେ, ଆପଣ ସନ୍ତୁଷ୍ଟ ବିଜେପିର ଭୋଟକୁ ନେଇକି?
ଆଜ୍ଞା ସନ୍ତୁଷ୍ଟ ତ ଗୋଟେ ଦୃଷ୍ଟିରୁ ଅଛୁ, କିନ୍ତୁ ଆମେ ଭାବୁଥିଲୁ ଆହୁରି 5-6ଟା ସିଟ୍ ଆମେ ନିଶ୍ଚିତ ଜିତିଥାନ୍ତୁ।
ରାଧା ଭାଇ, ଇଆଡ଼େ, ଇଆଡ଼େ, ଇଆଡ଼େ। ଓ ରାଧା ଭାଇ, ଫୁଲ ଏପଟରେ।
ଦେଖନ୍ତୁ, ମୁଖ୍ୟ କାରଣ ହେଉଛି ଯେ କଂଗ୍ରେସ ଏଇଠି ଓଡ଼ିଶାରେ କଂଗ୍ରେସ ବିଜୁ ଜନତା ଦଳକୁ ଜିତାଇବା ପାଇଁ ଗୋଟେ ପ୍ରମୁଖ ଭୂମିକା ନେଲା।
କାର୍ଯ୍ୟକ୍ରମ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଧନ୍ୟବାଦ ପୂର୍ବରୁ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ସୁଯୋଗ ମିଳିବ।
କଂଗ୍ରେସ ଏବଂ ବିଜେଡି ଭିତରେ ବିଜେପୁର ବାଇ ଇଲେକ୍ସନ ପରେ ପରେ ସେମାନେ ଗୋଟେ ଫର୍ମୁଲା ପାଇଗଲେ ଯେ କଂଗ୍ରେସ ଭୋଟ ଯଦି ବିଜେଡିକୁ ଆସିବ ତାହେଲେ ସେମାନେ ଜିତିପାରିବେ।
ଆପଣମାନେ ସମସ୍ତେ ଫୁଲମାଳ ଦେଇକରି ସ୍ୱାଗତ କରିବେ। ମଞ୍ଚର ଡାହାଣ ପଟରେ ଆମେ ଆପଣଙ୍କୁ ଡାକିବୁ, ଆପଣମାନେ ଆସିବେ, ଏଇ ଆଗରେ ଫୁଲ ଦେଇକରି ଆପଣମାନେ ଯିବେ।
ଏବଂ ଓଡ଼ିଶାରେ ବିଭିନ୍ନ ଜାଗାରେ, ମୋ ଜାଗାରେ ବି, ଅନ୍ୟ କନଷ୍ଟିଚୁଏନ୍ସିରେ ବି ବିଜୁ ଜନତା ଦଳ ଯେଉଁଠି କଂଗ୍ରେସର ପ୍ରାର୍ଥୀ ଯିଏ ହେବା ପାଇଁ ଚାହିଁଲା, କଂଗ୍ରେସ ଦଳ ତାକୁ ସେଇଠି ପ୍ରାର୍ଥୀ କଲା।
ତେଣୁ ସମସ୍ତଙ୍କୁ ଫୁଲର ସୁଯୋଗ ଦିଆଯିବ। ତେଣୁ ଯୋଉମାନେ ଛିଡା ହେଇଛନ୍ତି, ମୁଁ ଅନୁରୋଧ କରିବି, ସେମାନେ ଦୟାକରି ନିଜ ନିଜର ଆସନ ଗ୍ରହଣ କରନ୍ତୁ।
କଂଗ୍ରେସ ଦଳ ପ୍ରାର୍ଥୀ ହେଲେ ସେଇଠି ବିଜେଡି ବାଲା ଜିତିବାର ସହଜ ସାଧ୍ୟ ହେବ, ଏଭଳି ଗଣିତ କି କରିକି କଂଗ୍ରେସ ଦଳଠୁ ପ୍ରାର୍ଥୀ ବିଜୁ ଜନତା ଦଳର ରେକମେଣ୍ଡେଡ ପ୍ରାର୍ଥୀ ହେଲେ ଏବଂ କଂଗ୍ରେସର ଗୋଟେ ଭୂମିକା ରହିଲା।
ଯୋଉ ବିଧାୟକ ବନ୍ଧୁମାନେ ଆସିଲେ, ସେ ବିଧାୟକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ସେମାନେ ମଞ୍ଚ ଉପରକୁ ଆସିଯିବେ।
ତାଙ୍କ ଭୋଟ ସେମାନେ ଶେଷ ମୁହୂର୍ତ୍ତରେ ଯେତେବେଳେ ଦେଖିଲେ ଯେ ବିଜେପି ଯେଉଁଠି ଜିତୁଛି, ସେ ଭୋଟକୁ ସେମାନେ କଂଗ୍ରେସକୁ ବିଜେଡିକୁ ଡାଇଭର୍ଟ କଲେ।
ଏବଂ ଆଉ ଥରେ ଅନୁରୋଧ କରିବି, ମଞ୍ଚର ଆଗରେ ଏଇ ଯୋଉ ଜାଗା ଅଛି, ସେଠି
ଗୁପ୍ତ ବୁଝାମଣା ହେଲା, ଗୁପ୍ତ ବୁଝାମଣା
କଂଗ୍ରେସ ସହ ଗୁପ୍ତ ବୁଝାମଣା କାରଣରୁ ବିଜୁ ଜନତା ଦଳର ଏଇଠି ଭାରତୀୟ ଜନତା ପାର୍ଟି ଲୁଜ୍ କରିଛି, ନହେଲେ ଲୋକେ ଓଡ଼ିଶାର ଲୋକେ ଭାରତୀୟ ଜନତା ପାର୍ଟି ସହ ଅଛନ୍ତି।
ଯୋଉମାନେ ବିଧାନସଭା ଲଢୁଥିଲେ, ଆମର ପ୍ରାର୍ଥୀ ଏବଂ ଲୋକସଭା ଲଢୁଥିଲେ, ତାଙ୍କ ପାଇଁ ଜାଗା ଦିଅନ୍ତୁ। ଅଶ୍ୱିନୀ ଭାଇ, ଦିନେଶ ଭାଇ, ତାଙ୍କୁ ବସାନ୍ତୁ।
ସବୁଆଡ଼େ ସେଇଆ ହେଲା ନା ପଦ୍ମପୁରରେ ସେଇଆ ହେଲା?
ପଦମପୁର ଏବଂ ବରଗଡ଼ ଜିଲ୍ଲା, ଆପଣ ସମ୍ବଲପୁର ବରଗଡ଼ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି, ପଶ୍ଚିମ ଓଡ଼ିଶାର ଅଧିକାଂଶ ଜାଗାରେ ଯେଉଁଠି ବିଜେଡି ବାଲା କଂଗ୍ରେସ ଦଳର ଯେ ପ୍ରାର୍ଥୀ ହେବେ, ସେଇଠି ହିଁ ତାଙ୍କୁ କଂଗ୍ରେସ ବିଜେଡିର ରେକମେଣ୍ଡେଡ ପ୍ରାର୍ଥୀ କରିଛନ୍ତି କଂଗ୍ରେସ ବାଲା।
ଆମର ନବରଙ୍ଗପୁରର ପ୍ରାର୍ଥୀ ଆସିଲେ, ତାଙ୍କୁ ବସାନ୍ତୁ। ସେଇଠି ଆପଣମାନେ ବସିବେ। ଯୋଉମାନେ ଅନ୍ୟମାନେ ଅଛନ୍ତି, ଦୟାକରି ତାଙ୍କୁ ଟିକେ ଆମେ ଚେୟାର ଦେବା। ଯୋଉମାନେ ଏ ତାଲିକା ବାହାରେ ଅଛନ୍ତି, ସେମାନେ ଟିକେ ଚୌକି ଦେବା।
କେବଳ ବିଧାନସଭା କ୍ଷେତ୍ରରେ ହେଇଗଲା, ଲୋକସଭା ତ ଜିତିଗଲା ବରଗଡ଼ରେ ବିଜେପି ପ୍ରାର୍ଥୀ,
ଦେଖନ୍ତୁ, ଲୋକସଭାରେ ମୋଦିଙ୍କର ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଥିଲା। ଲୋକେ ବିଧାନସଭାରେ
ବିଧାନସଭାରେ କାହିଁକି ହେଲାନି ସେଟା?
ହିରେନ ଭାଇ, ଆପଣ ବସିବେ, ଏଇଠି ଆଗ ପଛରେ ବସନ୍ତୁ।
ଗଣିତର ଟିକେ ତାଲମେଲ ଖାଇଲା ଏବଂ କଂଗ୍ରେସ ଭୋଟଟା ଡାଇଭର୍ଟ କରିଦେଲେ, କିନ୍ତୁ ଲୋକସଭାରେ ୱାନ୍ ସାଇଡେଡ୍ ଲୋକେ ଭୋଟ ଦେଲେ, ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବାର ଅଛି।
ଧୀରେନ ଭାଇ, ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଏପଟରେ ଯୋଉମାନେ ଛିଡା ହେଲେ, ଦୟାକରି ଆପଣମାନେ ସମସ୍ତେ ପଛକୁ ପଳେଇବେ।
ବିଜେପିର ଇଲେକ୍ସନ ମ୍ୟାନେଜମେଣ୍ଟ କିଛି ଭୁଲ ତ୍ରୁଟି ରହିଲାନି? କିଛି ଭୁଲ ଆପଣଙ୍କର କିଛି ଭୁଲ ରହିଲାନି କ'ଣ?
ନା, ନିଶ୍ଚିତ ରୂପେ ଆମ ଭୁଲ ନହେଲେ ତ ଆମର ହାର ହୋଇଥାନ୍ତା।
ଯୋଉମାନେ ଛିଡା ହେଇଛନ୍ତି ଏଇଠି, ଆପଣମାନେ ଯାଇ ଆସନ ଗ୍ରହଣ କରନ୍ତୁ।
ଭୁଲ ନିଶ୍ଚିତ ରୂପେ ରହିଛି। ଯେଉଁ ଷ୍ଟ୍ରାଟେଜି କରିବା କଥା, ଯେଉଁ ଷ୍ଟ୍ରାଟେଜିରେ ଫାଇଟ୍ କରିବା କଥା, ସେ ଷ୍ଟ୍ରାଟେଜିରେ ବିଭିନ୍ନ କାରଣରୁ ଭୁଲ ହୋଇଥିବା କାରଣରୁ ଆମେ ପରାସ୍ତ ହୋଇଛୁ।
ଇଏ କାର୍ଯ୍ୟକ୍ରମ ସଭା ସରିଲେ ଆରମ୍ଭ ହେବ, ଏବେ ହେବନି। ଆପଣମାନେ ଯାଇକିରି ନିଜ ନିଜର ଆସନ ଗ୍ରହଣ କରନ୍ତୁ।
ଷ୍ଟ୍ରାଟେଜି ବିଭିନ୍ନ ଜାଗାରେ ଭୁଲ ହୋଇଛି।
ଚାଲନ୍ତୁ ଦୟାକରି।
ସମୀକ୍ଷା ହବ, ସମୀକ୍ଷା କରିବେ ଆପଣ?
ଯୋଉମାନେ ଅଛନ୍ତି ଚାଲନ୍ତୁ ଏଠୁ ଭାଇ,
ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି, ମୋ ନିଜ ନିର୍ବାଚନ ମଣ୍ଡଳୀର ବି ସମୀକ୍ଷା ମୁଁ ଆରମ୍ଭ କରିଛି ଏବଂ ସାରା ଓଡ଼ିଶାର ବି ସମୀକ୍ଷା ହେବ ଭାରତୀୟ ଜନତା ପାର୍ଟିର।
ଏଇ ଜାଗାଟା ଛାଡ଼ିଦେବା ସମସ୍ତେ। ଏଠି କାହିଁ ଠିଆ ହେଲେ ଆପଣମାନେ?
ମନରେ ଦମ୍ଭ ଥିଲା ଯେ ଆପଣ ଜିତିବେ, କିନ୍ତୁ କ'ଣ କାରଣ? ଯଦି 1, 2, 3ଟା କାରଣ ହବ, କ'ଣ କାରଣ ଆପଣ ହାରିଲେ?
ଦେଖନ୍ତୁ, ସବୁଠାରୁ ଆପଣ ନିଜେ ବି ସେ ବିଷୟକୁ ଉଲ୍ଲେଖ କଲେ, ମନରେ ବହୁତ ଦମ୍ଭ ଥିଲା। କାର୍ଯ୍ୟକର୍ତ୍ତାମାନେ ଓଭର କନଫିଡେନ୍ସ ରହିଲେ, ଯାହାକି ଆମକୁ ହାରିବାର ଆମେ ଦେଖିବାକୁ ମିଳିଲା। ଦ୍ୱିତୀୟ ବିଷୟ ହେଉଛି ଯେ ପ୍ରଶାସନ, ସମ୍ପୂର୍ଣ୍ଣ ପ୍ରଶାସନ ତାଙ୍କ ସପକ୍ଷରେ ରହିଲେ, ଯେଉଁଟାକି ଆମେ ଦେଖୁଥିଲୁ ଯେ ଯେଉଁମାନେ ସ୍କ୍ୱାଡ଼ ଅଛନ୍ତି, ଯେଉଁମାନେ ପୋଲିସ ବିଭାଗରେ ଅଛନ୍ତି, ସେମାନଙ୍କୁ କିଛିଟା ଇନଫର୍ମେସନ୍ ଦିଆଗଲା। ସେଇଟା ସେମାନେ ଫୋନ୍ ଉଠେଇଛନ୍ତି, କିନ୍ତୁ ତା ପରବର୍ତ୍ତୀ ଫୋନ୍ ବି ବନ୍ଦ କରିଦେଉଛନ୍ତି। ଏଇ ପ୍ରକାର ଦେଖାଦେଲା। ମ୍ୟାନେଜମେଣ୍ଟଟା ଆମର ବହୁତ ପୁଅର ଥିଲା।
ବିଜେପିର ମ୍ୟାନେଜମେଣ୍ଟ ଠିକ ହେଲା?
ବିଜେପିର ମ୍ୟାନେଜମେଣ୍ଟ ପୁଅର ଥିଲା। ତାଙ୍କର ମ୍ୟାନେଜମେଣ୍ଟ ତ ଟଙ୍କା, ତାଙ୍କର ବିଜେଡ଼ିର ମ୍ୟାନେଜମେଣ୍ଟ ଟଙ୍କା ଥିଲା, କିଛି ନଥିଲା, ଟଙ୍କା ଥିଲା। ଆମର ମ୍ୟାନେଜମେଣ୍ଟ ଆମେ ଟିକେ ଦୁର୍ବଳ ରହିଲୁ, ଯାହାଫଳରେ କି ଆମେ ହାରିବାକୁ ପଡ଼ିଲା। ସେମିତି ଆଉ ବାତାବରଣ ନଥିଲା, ଲୋକମାନେ ଆମ ସପକ୍ଷରେ ଥିଲେ। ଆମର ଜିତୁଶୀଳ ଜିତୁଶୀଳ ଶେଷ ପର୍ଯ୍ୟନ୍ତ କହିଲେ, ଇଭିନ୍ କାଉଣ୍ଟିଂର ଶେଷ ପର୍ଯ୍ୟନ୍ତ ବି ଲୋକମାନଙ୍କର ବହୁତ ଉତ୍ସାହ ଥିଲା, ଆମେ ଜିତିବୁ। ଆଉ ସେ ପ୍ରକାର ବି ରେଜଲ୍ଟ ଆସୁଥିଲା। ସେ ରେଜଲ୍ଟ ଭିତରେ ଆମେ ପରାଜୟ ବରଣ କଲୁ।
ସବୁ ଏମଏଲଏ ମାନେ କାହିଁକି ହାରିଗଲେ? ଯେତିକି ଜଣ ବିଧାୟକ, ବିଜେପିର ବିଧାୟକ ସମସ୍ତେ ହାରିଗଲେ, କ'ଣ ଯୋଉମାନେ ଲଢ଼ିଥିଲେ?
ଦେଖନ୍ତୁ, ସଂଗଠନର କିଛି ନା କିଛି ନା ଭୁଲ ରହିଛି। ଯେଉଁ କ୍ଷେତ୍ରର ଲୋକ ସେଇ କ୍ଷେତ୍ର ହିଁ ଅନୁଭବ କରାଯାଉଛି। ମୋ କ୍ଷେତ୍ରରେ ଦେଖାଗଲେ ଆମର ଯେମିତି ଓଭର କନଫିଡେନ୍ସ ରହିଲେ, ଅନ୍ୟ କ୍ଷେତ୍ରରେ ମୁଁ କହିବା ପାଇଁ ଚାହିଁବି, ଅନ୍ୟ କ୍ଷେତ୍ରରେ ସେ ଲୋକମାନଙ୍କର ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କର ଆଗ୍ରହ ରହିବା କଥା, ସେ କାର୍ଯ୍ୟକର୍ତ୍ତାମାନେ ବୋଧହୁଏ ତାଙ୍କର ମନ ଟିକେ ଦୁର୍ବଳ ରହିଲା।
କାହିଁକି?
କାହିଁକିର ପ୍ରଶ୍ନ ଏଇଟା ଅଛି ଯେ ଆମେ ଜିତୁଛୁ, ମୋଦିଙ୍କର ଯେଉଁ ପ୍ରକାର ଗୋଟେ ହାୱା ଥିଲା, ଲୋକଙ୍କ ପାଖରେ ଯେଉଁ ପ୍ରକାର ଗୋଟେ ମେସେଜ ଥିଲା, ସେଇ ମେସେଜରେ ଆମେ ଜିତୁଛୁ, ଆମେ ଜିତୁଛୁ। ମାନେ ଯେଉଁ କାମ ବିଗତ ଦିନରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କରୁଥିଲା, ଘରକୁ ଘର ଯାଉଥିଲା, ତାକୁ ଧରିକିରି ଆଣୁଥିଲା, ସେ ପ୍ରକାର କାର୍ଯ୍ୟକ୍ରମ ଦେଖିବା ପାଇଁ ମିଳିଲାନି। ସେଇ ଦୃଷ୍ଟିରୁ ଆମକୁ ପରାଜୟ ବରଣ କରିବାକୁ ପଡ଼ିଲା।
ସମୀକ୍ଷା ବେଳେ ଆପଣ ଏକଥା ଉଠେଇବେ ଯେ କ'ଣ କ'ଣ ତ୍ରୁଟି ରହିଲା?
ନିଶ୍ଚିତ ଯଦି ସମୀକ୍ଷା ନ ହେବ, ଆଗାମୀ ଦିନରେ ଦଳ କେମିତି ଆଗକୁ ବଢ଼ିପାରିବ? ସେଇ ଦୃଷ୍ଟିରୁ ସମୀକ୍ଷାରେ ଆମେ ପ୍ରତ୍ୟେକ ବିଷୟକୁ ରଖିବୁ ନିଜର।
କେବେ ସମୀକ୍ଷା ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ଏ ତ ପ୍ରଥମ ସମ୍ବର୍ଦ୍ଧନା ସଭା ଅଛି, ଯେଉଁ ସମ୍ବର୍ଦ୍ଧନା ସଭାରେ ନିଶ୍ଚିତ ଭାବରେ ଅନ୍ୟ ଗୋଟେ ପ୍ରେରଣା ପାଇକିରା କାର୍ଯ୍ୟକର୍ତ୍ତା ଯିବେ। କିନ୍ତୁ ଯେଉଁଦିନ ସମୀକ୍ଷା ହେବ, ଦଳ ନିଶ୍ଚିତ ଭାବରେ ବହୁତ ଶୀଘ୍ର ସମୀକ୍ଷା ପାଇଁ ଡାକିବ, ଆଉ ସେ ସମୀକ୍ଷାରେ ଆମେ ସେ ବିଷୟକୁ ଉଲ୍ଲେଖ କରିବୁ।